Hello students, very good morning. ତାହେଲେ ଆଜି ଆମେ ଦେଖିବା ଓଷ୍ଟେଟ୍ର ଆଡ଼ମିଟ୍ କାର୍ଡ଼ ଆମର ପାଇଁ ଡେଟ୍ ରିଲିଜ୍ ହେଇଯାଇଛି, ଓଷ୍ଟେଟ୍ର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଯାଇଛି। ତାହେଲେ ଓଷ୍ଟେଟ୍ ଏକ୍ଜାମ୍ କେବେ ହେବ? Both paper 1 and paper 2ର ଓଷ୍ଟେଟ୍ exam 12 ଜାନୁଆରୀ 2023ରେ ହେବ। ଟାଇମ୍ ମଧ୍ୟ ଆସିଯାଇଛି 10ଟା, ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ରହିଛି ଏକ୍ଜାମ୍ର ଟାଇମ୍। ଯେଉଁମାନେ ଆମର ଆପ୍ଲାଏ କରିଛନ୍ତି, ସେମାନେ ଆଡ଼ମିଟ୍ କାର୍ଡ଼କୁ www.bseodisha.ac.in ୱେବସାଇଟ୍କୁ ଯାଇକି ପାଇପାରିବେ। କିପରି ପାଇବେ ନା, ସେମାନେ ଯଦି ତାଙ୍କର register mobile, sorry, registered number, registration number either mail ଆଇଡ଼ିକୁ upload କରନ୍ତି, ତାହେଲେ ସେମାନେ ଆଡ଼ମିଟ୍ କାର୍ଡ଼ ପାଇଯାଇପାରିବେ। ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ 5 ଜାନୁଆରୀରୁ। ତାହେଲେ 5 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ନିଜର ସେଣ୍ଟର କେଉଁଠି ପଡ଼ିଛି ଜାଣିପାରିବେ। ଆଉ ଏହା ସହିତ କହି ରଖୁଛି, ଓଷ୍ଟେଟ୍ର ସେ ଏକ୍ଜାମ୍ ସେଣ୍ଟର ନିଜ ଡିଷ୍ଟ୍ରିକ୍ଟ, ପରମାନେଣ୍ଟ ଡିଷ୍ଟ୍ରିକ୍ଟ ଏବଂ କୋରେସ୍ପଣ୍ଡିଂ ଡିଷ୍ଟ୍ରିକ୍ଟରୁ ଭିନ୍ନ ଅଲଗା ଡିଷ୍ଟ୍ରିକ୍ଟରେ ପଡ଼ିବ। ତେଣୁ ଯେଉଁମାନେ ବି ଏକ୍ଜାମ୍ ଆପ୍ଲାଏ କରିଛନ୍ତି, ଟିକେ ଡେଟ୍କୁ ଭଲ ଭାବରେ ଦେଖନ୍ତୁ। 12 ଜାନୁଆରୀରେ ଏକ୍ଜାମ୍ ହେବ, 5 ତାରିଖରୁ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। ସେଥିପାଇଁ ଏବେ ଆମକୁ ଗୋଟେ ମାନେ ଆମେ ସିଓର ହେଇଗଲେ ଯେ ଓଷ୍ଟେଟ୍ ଏକ୍ଜାମ୍ର ଡେଟ୍। ଓଟିଇଟି ଏକ୍ଜାମ୍ ଏବେ ତାପରେ ହେବ, କାହିଁକିନା ଓଟିଇଟି ଏକ୍ଜାମ୍ ରିଲେଟେଡ଼୍ କିଛି ବି ଆମକୁ ଇନଫର୍ମେସନ୍ କିମ୍ବା ଡେଟ୍ ଆସିନାହିଁ। ତେଣୁ ସମସ୍ତେ ଏବେ ଓଷ୍ଟେଟ୍ ପାଇଁ ହିଁ ଭଲ ଭାବରେ ପ୍ରିପେୟାର କରନ୍ତୁ। ପୁଣି ତାପରେ ଯେତେବେଳେ ଓଟେଟ୍ ଓଟିଇଟି ଏକ୍ଜାମ୍ର ଡେଟ୍ ପଳେଇ ଆସିବ, କେବଳ ଓଟିଇଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚଲେଇବେ। ତା ସହିତ ଆମକୁ ଇନଫର୍ମେସନ୍ ଯେଉଁ ବି ଏଇଟା ହେଇଛି, ଆମ ଦିଆହେଇଛି, ତା'ର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସମସ୍ତେ ଦେଖିକି ଜାଣିପାରିବେ। ଏବେ ତାହେଲେ ରେଗୁଲାର କ୍ଲାସ୍ ଓଷ୍ଟେଟ୍ ପାଇଁ ଆଜିଠାରୁ ଷ୍ଟାର୍ଟ ହେଇଯିବ। ତେଣୁ ଯେଉଁମାନେ ବି ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ରେଗୁଲାର ଅପଡ଼େଟ୍ ପାଇପାରିବେ। ଯେଉଁ ବି ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ହେଉ କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉ, ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉ, ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଉ, ଆମେ ସବୁକିଛିକୁ ଏବେଠୁ ଡିସ୍କସନ୍ କରିବା ଷ୍ଟାର୍ଟ କରିଦେବା। ତାହେଲେ ଏବେ ଆମ ପାଖରେ ନିୟରଲି 25 ଡେଜ୍ ପାଖାପାଖି ଅଛି। ତାହେଲେ ଏଇ ଯେଉଁ 25 ଡେଜ୍ ଆମ ପାଖରେ ଅଛି, ଯେମିତି ଆମେ ତାକୁ ବେଷ୍ଟ ୟୁଜ୍ କରିପାରିବା, ସେଥିପାଇଁ ଆମେ ରେଗୁଲାର ପ୍ଲାନ୍ କରିବା। ତାହେଲେ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଜର ଯେଉଁ ସାଙ୍ଗମାନେ ଓଷ୍ଟେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଓଟିଇଟି ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ମଧ୍ୟ ଲିଙ୍କ୍ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହାର ବେନିଫିଟ୍ ପାଇପାରିବେ। ତାହେଲେ ବହୁତ ସାରା important video, notes, PDF ମଧ୍ୟ ରହିଛି, ଯାହାକୁ କି ଆମେ ଯାହା ଯେଉଁ ଯେଉଁ ପୋର୍ସନ୍ କଭର୍ କରିବା, ସେତିକି ପୋର୍ସନ୍ର ନୋଟ୍ସ ଆମେ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେବ, ଯେଉଁଟାକି କମ୍ପ୍ଲିଟଲି ଫ୍ରି। ଏଥିପାଇଁ ଆପଣଙ୍କୁ କୌଣସି ବି ପେମେଣ୍ଟ କରିବା ପାଇଁ ପଡ଼ିବନି। ଏକାଥରେ ନୋଟ୍ ବଞ୍ଚ ତ ସେୟାର ହେବନି, ଯେତିକି ଯେତିକି ପୋର୍ସନ୍ ଆମେ ପଢ଼ିବା, ସେତିକି ସେତିକିର କଭର୍ ହେବ। ଆଉ ମେନ୍ କରି ନୋଟ୍ସ ମାନେ ଆମର ବେଶୀ କ୍ୱେଶ୍ଚନ୍, ବେଶୀ କ୍ୱେଶ୍ଚନ୍ ଯେତିକି କଭର୍ କରିବା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଏବେଠାରୁ ଓଷ୍ଟେଟ୍ ପାଇଁ ପୁରା ଭଲ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। 12 ତାରିଖ ମାନେ ଆମ ପାଖରେ କମ୍ ଟାଇମ୍ ଅଛି। ତାପରେ ପରେ ପୁଣି ଓଟିଇଟି, ତାପରେ ପରେ ପୁଣି ଆମର ଓଏସ୍ଏସ୍ସିର ପ୍ରିଲିମ୍ସ ଏକ୍ଜାମ୍, ହାଇସ୍କୁଲ ଟିଚର, ତ ସବୁ ଏକ୍ଜାମ୍ ଲାଗାଲାଗି ହେଇକି ରହିଛି। ତେଣୁ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ଯାଇ ଆମେ କଭର୍ କରିପାରିବା ଟାଇମ୍ ଭିତରେ। ତାହେଲେ ସମସ୍ତେ ନିଶ୍ଚିତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଏଇ ଯେଉଁ ଆମର ବିଏସ୍ଇ ଓଡ଼ିଶାର ଲାଟେଷ୍ଟ ନ୍ୟୁଜ୍କୁ ଡାଉନଲୋଡ଼୍ କରନ୍ତୁ। ଏକ୍ଜାମ୍ର ଡେଟ୍ ଏବଂ ଆଡ଼ମିଟ୍ କାର୍ଡ଼ ରିଲିଜ୍ର ଡେଟ୍, ଟାଇମ୍ ସବୁକିଛି ଭଲ ଭାବରେ ମନେ ରଖିଥାନ୍ତୁ। ତାହେଲେ ପୁଣି ଆମେ ନେକ୍ସଟ ଭିଡ଼ିଓରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭଲ ଲାଗୁଥିଲେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ୟାର କିଛି ଦିନ ଆଗରୁ ଆମେ ମଧ୍ୟ ଡିସ୍କସନ୍ କରିଥିଲେ ଓଟିଇଟି ଏକ୍ଜାମ୍ର ଡେଟ୍। ମୁଁ ମଧ୍ୟ କହିଥିଲି ଓଟିଇଟି ଏକ୍ଜାମ୍ ଜାନୁଆରୀରେ ହିଁ ହେବ। ତେଣୁ ଏବେ ସମସ୍ତେ କନଫର୍ମ ହେଇପାରୁଥିବେ କି ଯାହା ବି ଇନଫର୍ମେସନ୍ ସର୍କୁଲେଟ୍ କରାଯାଉଛି ଏଇ ଚ୍ୟାନେଲରେ, ସେଇଟା ଆମର 99% କରେକ୍ଟ। ତେଣୁ ସମସ୍ତେ ଆଟଲିଷ୍ଟ ଏତିକି ଟ୍ରଷ୍ଟ ରଖିପାରିବେ ଏଇ ଚ୍ୟାନେଲ୍ ଉପରେ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.